ପାଲା
ପାଲା ଗାଇବ ପୁରା ଲଭଲି ଏଥର।
ପାଲା କରେ କୁନୁ କରେ ନାଚ।
ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ କୁନା ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଚାଲନ୍ତୁ, ଆଜିର ବ୍ଲଗଟିକୁ ଆରମ୍ଭ କରିବା। ଆଜିର ପାଗ ଆପଣମାନେ ଦେଖିପାରୁଥିବେ।
ମେଘ ଉଠେଇଲାଣି।
ବହୁତ ବଡ଼ ମେଘ ଉଠେଇଛି। ହଁ, ପୁରା କଳା ମେଘ, କେତେବେଳେ ବି ବର୍ଷା ହେଇଯାଇପାରେ। ତ ଆଉ ପାଗ ବର୍ତ୍ତମାନ ଏଠି ଭଲ ନାହିଁ, ତ କେତେବେଳେ ବି ବର୍ଷା ହେଇଯାଇପାରେ। ତ ଏଇଠି ଦେଖନ୍ତୁ ଲଭଲି କ'ଣ କରୁଛି, ଦେଖନ୍ତୁ ଲଭଲି। ଲଭଲିକୁ ଟିକେ ଦେଖିଦିଅନ୍ତୁ କ'ଣ କରୁଛି ଆଜି ଲଭଲି। ହାଇ କରିଦିଅ ତ ଲଭଲି।
No, no, no.
Lovely ଆଜି କ'ଣ ଖାଉଛି ଆପଣ ଦେଖନ୍ତୁ।
No.
ORS. Lovely ଆଜି ORS ଖାଉଛି। ଆପଣମାନେ ବି ଦେଖିପାରୁଥିବେ, ମୁଁ କହୁଥିଲି କେତେ ବଡ଼ ମେଘ, ତ ବର୍ତ୍ତମାନ ବର୍ଷା ଆରମ୍ଭ ହେଇଗଲା। ଏ ଦେଖନ୍ତୁ, କେତେ ଜୋରେ ବଡ଼ ବଡ଼ ସବୁ ଠୋପା ସବୁ ପଡୁଛି। ଆଉ ତ ବାହାରେ ଭିଡ଼ିଓ ବନେଇ ହେବନି, ଘରକୁ ପଶିବାକୁ ପଡ଼ିବ। ତ ଚଲ ବୋଲି, ଚ ଚ ଚ, ଜଲ୍ଦି ପଳେଇଆ, ବର୍ଷା ଆସିଗଲା, ଜଲ୍ଦି ପଳେଇଆ ତୁ, ଆ ପଳେଇଆ ଭିତରକୁ। ବର୍ଷା ଦେଖନ୍ତୁ କେତେ ଜୋରରେ ହଉଛି, ଦେଖନ୍ତୁ ସବୁ ପାଣି ମୋ ଘରେ ପଶିଗଲା। ଭାସିଗଲୁ। ରାକ୍ଷୀ କହୁଛନ୍ତି ପୁରା ଆମେ ଭାସିଗଲୁ। ରାକ୍ଷୀ ବସିଛନ୍ତି ପଲଙ୍କରେ, ଆଉ ପାଣି ଦେଖନ୍ତୁ ତଳେ। ଯେତେବେଳେ ବର୍ଷା ହୁଏ ଘରେ ପଶେ ଆମର ପାଣି। ଲଭଲି ଆଜି ପୁରା ଭାସିଯିବ।
ଆଜି ଆମର ଲଭଲି
ଡଙ୍ଗା ରଖିତେ ହବ ବୋଧେ ଘରେ ଆଜି।
ଆମର ଘରକୁ ଆଇନି।
ଲଭଲି କହୁଛି ପାଣି ଗୁଡାକ ଯା, ପଳା ଯା, ବାହାରକୁ ଯା। ଲଭଲି କଣ କରୁଛି ଆପଣମାନେ ଦେଖନ୍ତୁ। ଆଜି ଜେଜେମାଙ୍କ ସହିତ ଆଜି ଲଭଲି ଖେଳୁଛି। ତ ମାର ସେଇଟା କଣ କୁହାଯାଏ ଯେ ଯୋଉଟା ଚୁଟିରେ ବାନ୍ଧା ହୁଏ, କିସ କ୍ଲିପ ସେଟା ଲଭଲି କହିଦିଅ ତ। ରିବନ ଫିତା। ହେଁ, ନାନା କହୁଛି ପ୍ରଜାପତି ପରା, ରିବନ ରିବନ। ତ ତା ସାଥିରେ ଲଭଲି ଖେଳୁଛି, ଖାଇଦେଲା ଆଜି ତାକୁ। ଆଜି ଜେଜେମା ତାକୁ ମାଗୁଛି ସେଟା, କିନ୍ତୁ ଲଭଲି ସେଟାକୁ ଦେବା ପାଇଁ ନାରାଜ।
ଦେ ଦେ ଦେ, এখন মুখে দে, মুখে দে, এখন মুখে দে।
ବର୍ତ୍ତମାନ ରାକ୍ଷୀ ଆସିଗଲେ। ରାକ୍ଷୀଙ୍କ ଦେହ ବହୁତ ଖରାପ। କଣ ହେଇଛି ରାକ୍ଷୀଙ୍କ, ପଚାରି ବୁଝିବା ରାକ୍ଷୀଙ୍କୁ କଣ ହେଇଛି।
ନା, ମୁଁ କହିବିନି।
ରାକ୍ଷୀ କିଛି କହିବେ ନାହିଁ, କାହିଁକି ନା ମୁହଁରେ ବେଙ୍ଗ ପଶି ହେଇଛି।
No, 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 no.
ହଁ, ଯା ପଡିଯାଇଛି, ଭଲ ହେଇଛି, ଭଲ ହେଇଛି। ସେ ଦଉନଥିଲା, ପଡିଯାଇଛି, ଆଉ ମାଗୁଛି ଦେଖନ୍ତୁ। ଏ ଦେ, ଦଉନାହିଁ, ଜମା ଦଉନାହିଁ। ହଁ, ଦେଇଛି। ବାବା, ଦେଇକି କେତେ ଖୁସି ଦେଖନ୍ତୁ। ଲଭଲି ମା, ଟିକେ ନାଚି ଦିଅ ତ, ନାଚି ଦିଅ, ଟିକେ ନାଚି ଦିଅ। ଏଇ ତ, ଏଇ ନାଚିକି ଦେଖେଇଦେଲା ଯେ। ତ ଜେଜେମା ଗାଉଛନ୍ତି ବର୍ତ୍ତମାନ ଗୀତ, ଲଭଲି ନାଚୁଛି ଆଉ।
No, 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 no.
ପାଲା ଗାଇବ ପୁରା ଲଭଲି ଏଥର। ସେଠି ଛାଞ୍ଚୁଣି କିସ ପାଇଁ ରଖା ହେଇଛି ଦେଖନ୍ତୁ। ନାନାଙ୍କର ଜଗୁଆଳି ହଉଛି ଛାଞ୍ଚୁଣି।
ମାଛି ମାରନ୍ତି।
ଓ, ମାଛି ମାରନ୍ତି ପରା, ସେଇପାଇଁ ସେଠି ରଖା ହେଇଛି।
ପ୍ରବଳ ବର୍ଷା ହେଇଛି ତ ସେଇଥିପାଇଁ ବେଶୀ ମାଛି ହେଇଯାଇଛ, ସେଇଥିପାଇଁ ନାନା ମାଛି ମାରୁଛନ୍ତି।
ଓହୋ।
ଶୋଇଲା ବେଳେ ଡିଷ୍ଟର୍ବ କରୁଛି ନା ମାଛି, ସେଇଥିପାଇଁ ମାଛି ମାରୁଛନ୍ତି।
ହୁଁ, ହୁଁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ବର୍ଷା ଛାଡ଼ି ଯାଇଛି, କିନ୍ତୁ ପାଗରେ କିଛି ବି ପରିବର୍ତ୍ତନ ହେଇନାହିଁ। ଦେଖିପାରୁଥିବେ ଆକାଶରେ ମେଘ ଆସୁଛି, ତ କେତେବେଳେ ପୁଣି ବର୍ଷା ହେଇପାରେ। ତ ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଆଉ ଚ୍ୟାନେଲରେ ଯଦି ଆପଣମାନେ ବର୍ତ୍ତମାନ ସୁଦ୍ଧା ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଯେତେବେଳେ ମୋ ଆଗକୁ ଭିଡ଼ିଓ ଆସିବ ତାର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କୁ ମିଳିଯିବ। ତ ଚାଲନ୍ତୁ, ଆଜି ପାଇଁ ଭିଡ଼ିଓଟି ଏତିକି। ପୁଣି ଦେଖା ହେବ କାଲି ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ବାଇ ବାଇ।